ମା ଆଜି ରୋଷେଇ କଲେ ଶୁଖୁଆ ତରକାରୀ। ନିଜେ ଯେତେ ବି ଭଲ ଟେଷ୍ଟ କରି ରାନ୍ଧିଲେ, କିନ୍ତୁ ମା ହାତ ତିଆରିର ରୋଷେଇର ଟେଷ୍ଟ କିଛି ଅଲଗା। ପ୍ରଥମେ ସେ ଶୁଖୁଆକୁ ଧୋଇକି ଭଲ ଭାବରେ ଭାଜିଦେଲେ। ତାପରେ ଏପଟେ ପରିବା ସବୁ ସିଝେଇକି ରଖିଦେଇଛନ୍ତି। ଏପଟେ ମୋ ନାନୀ ଆଉ ନାନୀ ପୁଅ କଇଁଆ ଛଡ଼େଇବାରେ ବ୍ୟସ୍ତ। Hi guys. ତେଲ ପକେଇକି ତାପରେ ଜିରା ପକେଇଦେଲେ। ତାପରେ ରସୁଣର ଗୋଟେ ଛୁଙ୍କ, ମାନେ ଭଲ ସ୍ମେଲ୍ ଆସିବା ପାଇଁ ରସୁଣ ଛେଚାକୁ ପକେଇଦେଲେ। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେଇକି ସୋରିଷର ଗୋଟେ ପେଷ୍ଟ ଥିଲା, ତାକୁ ପକେଇଲେ। ତାପରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେଲେ। ତାପରେ ଏମିତି ସୋରିଷ ଟିକେ ଫୁଟି ଆସିଲା ପରେ ତାପରେ ଶୁଖୁଆ ଯେଉଁ ଭାଜିକି ରଖିଥିଲେ ମା, ତାକୁ ସେ ପକେଇକି ଭଲ ଭାବରେ ତାକୁ ମିକ୍ସ କରିଦେଲେ। ନେକ୍ସଟ ତାକୁ ସିଝା ହେଇ ରହିଥିବା ପୋଇ ଆଉ ଆଳୁ, ବାଇଗଣକୁ ସବୁ ତାକୁ ପଡ଼ିଲା। ପଡ଼ିକି ତାପରେ ଭଲ ଭାବରେ ତାକୁ ଗୋଳା ହେଲା। ଶୁଖୁଆ ତରକାରୀ ଏମିତି ମାନେ ସୁଖ, ଖୁସି, ଆନନ୍ଦ, ସେ ମାନେ ଖାଇବାର ମଜା କିଛି ଅଲଗା ଆଉ ବହୁତ ବଢ଼ିଆ ଲାଗେ। ତାପରେ ଟମାଟୋ କାଟିକି ରଖିଥିଲେ, ତାକୁ ବି ପକେଇଦେଲେ ଲାଷ୍ଟରେ। କାହିଁ କହୁଛ, ମାନେ ଥାଳି ଭାତ ଖାଇବା ଜାଗାରେ ଦୁଇ ଥାଳିଆ ଜଣେ ଭାତ ଖାଇବ। ମୋତେ ତ ପର୍ସନାଲି ବହୁତ ଶୁଖୁଆ ପସନ୍ଦ, ମୋତେ ବହୁତ ବଢ଼ିଆ ଲାଗେ ଶୁଖୁଆ। ଆଉ ୟା ସହିତ ଆଉ ଦୁଇଟା ବଡ଼ି ପଡ଼ିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆଉ ବଡ଼ି ପକା ହେଇନି, କିନ୍ତୁ ମସ୍ତ ଲାଗୁଥିଲା। ମାନେ ଖାଇବାର କିଛି ମଜା କିଛି ଅଲଗା ଥିଲା। ଚୁଲି ରୋଷେଇ ତ ମାନେ ଆଉ କାହିଁ କହୁଛନ୍ତି, ପୁରା ଦିଗୁଣା।